ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ମୋ ପୁଅ ସ୍ୱସ୍ତିକର ବର୍ଥଡେ। ବର୍ଥଡେ ପାଇଁ ଆମେ ଅଲରେଡ଼ି ବାହାରିଛୁ ସବୁ ମନ୍ଦିର ଯିବା ପାଇଁ। କିନ୍ତୁ ମୋ ପିଇସି ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ। ଇଏ ହେଲା ମୋ ଖୁଡ଼ି, ଆଉ ଇଏ ତ ଦେଖିଥିବେ ମୋ ସାନ ଭାଇ, ମାନେ ମୋ ପିଇସିର ପୁଅ। ଏବେ ଆମେ ଚାଲିଲୁ ମନ୍ଦିର। ବର୍ତ୍ତମାନ ଟାଇମ୍ ହେଉଛି 10:30। 10:30ରେ ବାହାରିଛୁ ମନ୍ଦିର। ମନ୍ଦିର ଯାଇକି ଆପଣଙ୍କୁ ଦେଖେଇବୁ ଆମେ କେଉଁ ମନ୍ଦିର ଯାଉଛୁ। ଇଏ ହେଲା ମୋ ଭଉଣୀ, ଦେଖିଥିବେ ତ ତାକୁ। ଖରା ତ ବହୁତ ଜୋର ହେଉଛି, ତଥାପି ଟିକେ ଯିବା ପାଇଁ ପଡ଼ିବ ମନ୍ଦିର, କାରଣ ପୁଅର ଜନ୍ମଦିନ ଯେହେତୁ ନିହାତି ମନ୍ଦିର ଟିକେ ନେବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ମନ୍ଦିର, ଯାଇକି ଆପଣଙ୍କୁ ମୁଁ ସେଇଠି ଦେଖାଉଛି। ଯାଉଛୁ ଆମେ ସିଂହନାଥ ଯାଉଛୁ, ସିଂହନାଥ ପୀଠ, ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଖରା ତ ପ୍ରବଳ, ଖରା ପାଇଁ ମୋ ପୁଅ ମୁଣ୍ଡରେ ଗାମୁଛା ଭିଡ଼ା ହେଇଛି। ଧନ, ଅନେଇଲେ ଏପଟକୁ।
ଟାଟା କରିଦିଅ।
ଗାମୁଛା ଭିଡ଼ା ହେଇଛି ତାକୁ ଖରା ପାଇଁ। ଏପଟେ ତାର ମୋନାଲି ସ୍କୁଟି ନେଇକି ଯିବ, ଖୁଡ଼ି ବସିବେ ପଛରେ। ଆମେ ଜାନୁର ମୋର ଅଲରେଡ଼ି ମିଲି ପିଇସି ପିଇସା ଗଲେଣି। ଚାଲନ୍ତୁ ଯିବା।
କ'ଣ ଆରମ୍ଭ ହେଇଗଲାଣି?
ଆମର ବ୍ରିଜ୍ ଏଇଠୁ ଷ୍ଟାର୍ଟ ହେଲା। ଟି ବ୍ରିଜ୍ ୟାକୁ କୁହନ୍ତି।
ଟି ବ୍ରିଜ୍ ଓଡ଼ିଶାର ବଡ଼ ବ୍ରିଜ୍, ବୃହତ୍ତମ ବ୍ରିଜ୍ ଓଡ଼ିଶାର ଏଟା ହେଉଛି ଟି ବ୍ରିଜ୍, ଯେଉଁଟାକି ସିଂହନାଥକୁ ଯାଇଛି।
ସିଂହନାଥର।
ଏଟା ଆମେ ସିଂହନାଥ ପାଖକୁ ଯାଉଛୁ, ସିଂହନାଥ ଦର୍ଶନ କରିବା ସ୍ୱସ୍ତିକର ଜନ୍ମଦିନ ପାଇଁ। ଆମେ ଏପଟୁ ଗୋପୀନାଥପୁର, ଗୋପୀନାଥପୁର ନା ଏଟା?
ଗୋପୀନାଥପୁର ଦେଇକି ଆସିଲୁ। ଏଇଟା ହଉଛି ସମୁଦ୍ରଟା, ନଦୀଟା। ଏଇଟା ହଉଛି ନଦୀ।
ଟି ବ୍ରିଜଟା ଆମର ସମୁଦ୍ରରେ ହେଇଛି ନା? ଡଙ୍ଗାରେ।
ଆଗରୁ ସମସ୍ତେ ସିଂହନାଥକୁ ସବୁ ଡଙ୍ଗାରେ ଯିବା ଆସିବା କରୁଥିଲେ। ତଥାପି ବି ସେଇଠି ଦେଖନ୍ତୁ, ଡଙ୍ଗା ଅଲରେଡ଼ି ପଡ଼ିଛି, ଡଙ୍ଗା ପଡ଼ିଛି ସେଇଠି, ଦେଖିପାରୁଥିବେ। ଦେଖାଉଛି ଆପଣଙ୍କୁ, ଡଙ୍ଗା ଏଇଠି ଅଲରେଡ଼ି ପଡ଼ିଛି। ଯାହାର ଇଚ୍ଛା, ଯାହା ଯିଏ ଡଙ୍ଗାରେ ବି ଆସିପାରିବ, ନହେଲେ ଏଇ ବ୍ରିଜ୍ ବାଟେ ବି ଆସିପାରିବେ।
ସିଂହନାଥଟା ମହାନଦୀର ଠିକ୍ ମଝିରେ, ଏପଟେ ନଦୀ ସେପଟେ ନଦୀ, ପୁରା ନଈ ମଝିରେ କିନା ସିଂହନାଥ ଅଛନ୍ତି। ପାହାଡ଼ ଭିତରେ ସିଂହନାଥ। ସିଂହନାଥ କେତେ ବର୍ଷ ଆଉ ବହୁତ ବହୁତ ପୁରୁଣା।
ଆଗରେ ଆମେ ଝିଅ ଅଲରେଡ଼ି ଏଇଠୁ ରାଇଟ୍କୁ ଗଲେ ସିଂହନାଥ ପଡ଼ିବ, ଆଉ ସିଧା ଗଲେ ଆମର ବଦେଶ୍ୱର ପଡ଼ିବ। ସେଠି ବି କଳାପଥର ଅଛି ସେପଟ ଲାଇନ୍, ବଦେଶ୍ୱର ଅଛି ସେପଟ ଲାଇନ୍। ଏଇଟା ହେଉଛି, ଏଇଆକୁ ହେଉଛି ଟି ବ୍ରିଜ୍ କୁହନ୍ତି।
ଏଇଟା ଟି ବ୍ରିଜର ଏଇଟା ହଉଛି ଗୋଡ଼ଟା, ଏଇଟା ହଉଛି ଲମ୍ବା।
ଅଲରେଡ଼ି ସେପଟକୁ ଗଲେ ଆମର ସିଂହନାଥ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ସବୁ ଅଲରେଡ଼ି ଏଠି ସବୁ ଗାଡ଼ି ରଖୁଛନ୍ତି। ଏଇଟା ହେଉଛି ଏଣ୍ଟ୍ରି। ଭିତରେ ବହୁତ ଗଛ ଅଛି, ଯାହାକି ଭଲ ଛାଇ ହେଉଛି ସମସ୍ତଙ୍କୁ। ବହୁତ ସୁନ୍ଦର ଜାଗା। ଏଠି ସବୁ ଦୋକାନ ଅଲରେଡ଼ି ପଡ଼ିଛି, ଯେ ଯାହା ସବୁ କିଣିପାରିବେ।
ଏବେ ଅଲରେଡ଼ି ଆମେ ମନ୍ଦିର ଭିତରେ ପଶିଲୁ। ଭିତରେ ପଶିକିରି ଠାକୁରଙ୍କୁ ସିନ୍ଦୁର ପିନ୍ଧୁଛୁ।
ଏଠିକି ଆଇଲ।
ଚେଞ୍ଜ ଅଛି ନା ଦେଖେ। ଏଇଟା ଆକ୍ଚୁଆଲି ସିଂହନାଥଙ୍କ ମେନ୍ ମନ୍ଦିର, ଯେଉଁଠି ସିଂହନାଥ ନିଜେ ଅଛନ୍ତି। ଏଇଟା ବହୁତ ବର୍ଷ ହେଲାଣି ଏଠି ଅଛନ୍ତି।
ଏଠି ବସି ମୁଣ୍ଡି ଆମର ପାପା ଗୋଟେ ଫଟୋ ଉଠେଇବେ।
ଏଇ ହେଲେ ଆମର ପ୍ରତ୍ୟକ୍ଷ ଦେବତା ସିଂହନାଥ।
ଉଠା ଜଳାଏ ରୁହ।
ଯାନ ତାଙ୍କର ସଜେଇଛନ୍ତି ଆମ ପିଲାମାନେ ସବୁ ମିଶିକି, ମୋ ଭାଇ ଆଉ ଭଉଣୀମାନେ ସବୁ ମିଶିକି ସଜେଇଛନ୍ତି, ଯାହା ଯାହା ହେଇଛି ଆଉ। ସ୍ୱସ୍ତିକର ବାର୍ଥଡେ ପାଇଁ ସବୁ ଆୟୋଜନ ତା ମାମୁଁ ହିଁ କରିଥିଲେ। ସ୍ୱସ୍ତିକର ବର୍ଥଡେ ଏଇଥରକ ତା ମାମୁଁ ଘରେ ପାଳନ ହେଲା, କାରଣ ମୁଁ ତା ମାମୁଁ ଘରକୁ ଯାଇଥିଲି। ଆମର ସେଠି ଯେଉଁ ଯାତ୍ରା ହେଉଛି ଦେଖିବା ପାଇଁ, ସେଇଠି ହିଁ ବନା ହେଇଛି ତାର ବର୍ଥଡେ। ଏମାନେ ହେଲେ ସବୁ ମୋ ଛୋଟ ଭାଇ ଭଉଣୀମାନେ, ମୋ ପିଇସି, ମୋ ଫ୍ରେଣ୍ଡସ୍, ଦୁଇ ପିଇସି ବି ଏଠି ଅଛନ୍ତି। ଏଇ ଦେଖନ୍ତୁ, ହେଉଛି ମୋ ସାନ ଭାଇ।